आज ही डाउनलोड करें और अपने पसंदीदा शोज का आनंद लें।
ରିଲାକ୍ସ ରୁହ ତୁମେ।
ସରି, ରିଲାକ୍ସ କେମିତି ହେବି? କମ୍ ଜାଗାରେ ମୁଁ ଅଣନିଶ୍ୱାସୀ ହେଇଯାଏ। ମୁଁ ଜଣେ କ୍ଲଷ୍ଟ୍ରୋଫୋବିଆ ପେସେଣ୍ଟ।
Wait! Lift! Lift!
ସରି, ଆପଣ ଯାଆନ୍ତୁ, ମୁଁ ପରେ ଯିବି।
ହେଲେ ଏ ଲିଫ୍ଟ ପାଇଁ ବୋଧେ ତମେ ଦୌଡ଼ି ଦୌଡ଼ି ଆସୁଥିଲ। I guess କିଛି ଇମର୍ଜେନ୍ସି ଅଛି। ତମେ ଆଗ ଯାଅ, ତାପରେ ମୁଁ ଯିବି।
Thanks. ଲିଫ୍ଟରେ ତ ବହୁତ ଜାଗା ଅଛି। You can also come.
No, I will go down later. ତମେ ଯାଅ।
ଯଦି ଆପଣ ମୋ ପାଇଁ ଯାଇପାରୁନାହାନ୍ତି, I will feel bad. Please ଆସନ୍ତୁ ନା। କ'ଣ ଭାବୁଛନ୍ତି? ଆସିଯାଆନ୍ତୁ ନା।
ଠିକ ଅଛି। ମୁଁ କିଛି ବୁଝିପାରୁନି, ଏ ଝିଅ ସହିତ ମୋର ବାରମ୍ବାର କାହିଁକି ଦେଖା ହେଉଛି?
ମୁଁ ବୁଝିପାରୁନି, ଇଏ ମୋ ଆଖପାଖରେ ରହିଲେ ମୋ ହାର୍ଟବିଟ୍ ଏମିତି ବଢ଼ିଯାଉଛି କାହିଁକି? ଆଉ ମୁଁ ମୋ ଇମୋସନକୁ ବି କଣ୍ଟ୍ରୋଲ କରିପାରୁନି। ସେ ଲିଫ୍ଟରେ ପରେ ଆସିବା ପାଇଁ କହୁଥିଲେ, ହେଲେ ମୁଁ ତାଙ୍କୁ ବାଧ୍ୟ କରି ଡାକିଲି କାହିଁକି? ଶୁଭ, ତୋର କ'ଣ ହେଇଛି? ତୋ ମନରେ ଏମିତି ଫିଲିଙ୍ଗସ୍ କାହିଁକି ଆସୁଛି, ଯେମିତି ତୁ ତାଙ୍କୁ ବହୁତ ଆଗରୁ ଜାଣିଛୁ?
ଇଏ ତ ଫାୟାର ଆଲାରାମ।
ହଁ, ବୋଧେ କୋଉଠି ନିଆଁ ଲାଗିଯାଇଛି।
Don't worry, backup power on ହେଇଯିବ। ରିଲାକ୍ସ।
ଲିଫ୍ଟ ଭିତରେ ମୁଁ ବେଶୀ ସମୟ ରହିପାରିବିନି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆପଣ ପ୍ଲିଜ କିଛି କରନ୍ତୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମିତିରେ ଇଏ ତ ମୋତେ ଦେଖିଲେ ବେହୋସ ହେଇଯାଉଛନ୍ତି। ହେଲେ ଏବେ ଦୁଇ ଜଣ ଯାକ ଲିଫ୍ଟ ଭିତରେ ଫସିଛୁ, ଏବେ କ'ଣ ହବ? ରିଲାକ୍ସ, ତମେ ଜମା ବି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, କିଛି ବି ହେବନି। ରିଲାକ୍ସ ରୁହ ତମେ।
ସରି, ରିଲାକ୍ସ କେମିତି ହେବି? କମ୍ ଜାଗାରେ ମୁଁ ଅଣନିଶ୍ୱାସୀ ହେଇଯାଏ। ମୁଁ ଜଣେ କ୍ଲଷ୍ଟ୍ରୋଫୋବିଆ ପେସେଣ୍ଟ।
ଓକେ, ମୁଁ କିଛି ବ୍ୟବସ୍ଥା କରୁଛି। ହେଲ୍ପ, ହେଲ୍ପ, ଆମେ ଲିଫ୍ଟ ଭିତରେ ଫସିକି ଅଛୁ, କିଏ ମୋ କଥା ଶୁଣିପାରୁଛ? ହେଲ୍ପ!
ଶୁଣ, ତମେ ଡକ୍ଟର ଶୁଭକୁ ଦେଖିଛ କି? ନାଇଁ ମ୍ୟାଡାମ। ମୁଁ ଯାଇକି ନିଜେ ଚେକ୍ କରେ।
ହେଲ୍ପ, ହେଲ୍ପ, ମୋ କଥା କିଏ ଶୁଣିପାରୁଛ? ଆମେ 3 ନମ୍ବର ଫ୍ଲୋର ଆଉ 4 ନମ୍ବର ଫ୍ଲୋର ମଝିରେ ଫସିକି ଅଛୁ, ପ୍ଲିଜ କିଏ ହେଲ୍ପ କର।
ଶୁଣନ୍ତୁ, ଜଲ୍ଦି ଲିଫ୍ଟ ମ୍ୟାନକୁ ଡାକନ୍ତୁ ଆଉ ମ୍ୟାନେଜରକୁ ଖବର ଦିଅନ୍ତୁ। ଲିଫ୍ଟ 3 ଆଉ 4 ଫ୍ଲୋର ମଝିରେ ଅଟକି ଯାଇଛି, ଜଲ୍ଦି ଡାକ। ଭିତରେ କିଏ ଫସିକି ଅଛ କି?
ଜୁହି, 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 ମୁଁ।
ମୁଁ ବି ଅକ୍ଷୟ ପଟ୍ଟନାୟକ।
ସାର୍, ଆପଣ ବି ଭିତରେ ଫସିକି ଅଛନ୍ତି? ଓକେ, ଡରନ୍ତୁନି, ଆପଣଙ୍କର କିଛି ହବନି। ମୁଁ ଲିଫ୍ଟ ମ୍ୟାନକୁ ଖବର ଦେଇଦେଇଛି। ଲିଫ୍ଟ ମ୍ୟାନ୍ ଆସି ଲିଫ୍ଟ ଓପନ କରିଦେବେ, ଆଉ କିଛି ସମୟ ୱେଟ୍ କରନ୍ତୁ।
ମୋର କିଛି ପ୍ରୋବ୍ଲେମ ନାହିଁ, ହେଲେ ମୋ ସାଙ୍ଗରେ ଯୋଉ ଡକ୍ଟର ଅଛନ୍ତି ତାଙ୍କର ପ୍ରୋବ୍ଲେମ। ସେ କ୍ଲାଷ୍ଟ୍ରୋଫୋବିଆ ପେସେଣ୍ଟ, ତାଙ୍କର ପ୍ରୋବ୍ଲେମ ଅଛି, ତାଙ୍କ ପାଇଁ ଜଲ୍ଦି ଲିଫ୍ଟ ଖୋଲନ୍ତୁ। ସେ ଠିକରେ ନିଶ୍ୱାସ ବି ନେଇ ପାରୁନାହାନ୍ତି।
ୟେସ୍ ସାର୍, ମୁଁ ଜଲ୍ଦି କିଛି କରୁଛି।